ଆଜି ଦେଖିବା ଚେନ୍ନାଇର ଜଗନ୍ନାଥ ମନ୍ଦିର। ଇଏ ହେଉଛି ମନ୍ଦିର, କିନ୍ତୁ ଭିତରକୁ କ୍ୟାମେରା ଆଲାଉ ନାହିଁ। ଏଠି ଆମର ସମସ୍ତେ ଓଡ଼ିଆ କହୁଛନ୍ତି। ବହୁତ କ୍ଲିନ୍ ଏନଭାରମେଣ୍ଟ ଅଛି ଏଠି, ବହୁତ ଭଲ ଲାଗୁଛି। ଏ ମନ୍ଦିର ଆମର ପ୍ରାୟ ଚେନ୍ନାଇରୁ 20ରୁ 30 କିଲୋମିଟର ଡିଷ୍ଟାନ୍ସରେ ECR ରୋଡ଼ରେ ଅଛି, ECR ଇଷ୍ଟ କୋଷ୍ଟ ରୋଡ଼। ଏଠି ଯେତେ ବି ଲୋକ ଆସୁଛନ୍ତି ସମସ୍ତେ ଓଡ଼ିଆ, ବହୁତ ଖୁସି ଲାଗୁଛି ସେଥିପାଇଁ। ଏଇଟା ମନ୍ଦିରର ଗ୍ରାଉଣ୍ଡ ଫ୍ଲୋର କ'ଣ ଅଛି, ବହୁତ କ୍ଲିନ୍ ଲାଗୁଛି ଦେଖିବାକୁ। ମା ବୃନ୍ଦାବତୀ ବି ଅଛନ୍ତି ଏଠି। ଏ ହେଉଛି ଗୋଟେ ଶିବ ମନ୍ଦିର, କାଶୀ ବିଶ୍ୱନାଥ ମନ୍ଦିର। ଏ ହେଉଛି ଆମର ପ୍ରସାଦ ଘର। ଏ ଭିତରେ ବସିକି ଆମେ ପ୍ରସାଦ ଖାଇପାରିବା। ଗଣେଶ ମନ୍ଦିର ବହୁତ ବଢ଼ିଆ ଲାଗୁଛି ଦେଖିବାକୁ, କାରୁକାର୍ଯ୍ୟ ବହୁତ ଭଲ ହେଇଛି, ଏନଭାରମେଣ୍ଟ ବି ବହୁତ ଭଲ ଅଛି, ଗ୍ରିନେରୀ ଏନଭାରମେଣ୍ଟ। ରିଏଲି ଚେନ୍ନାଇ ପରି ଜାଗାରେ ଏତେ ସ୍ପେସ୍ ନେଇକି ଓଡ଼ିଆମାନଙ୍କର ଜଗନ୍ନାଥ ମନ୍ଦିର ବନାଇବା ରିଏଲି ଅନବିଲିଭେବଲ୍। ସେଟା ପୁଣି ଏତେ ସୁନ୍ଦର ମନ୍ଦିର। ଏଠି ଆମର ବୁଦ୍ଧଦେବ ବି ଅଛନ୍ତି। ମା ବିମଳାଙ୍କ ମନ୍ଦିର। ମା ମହାଲକ୍ଷ୍ମୀଙ୍କ ମନ୍ଦିର ଇଏ।
ନବଗ୍ରହ ଅଛନ୍ତି। ମା କଟକ ଚଣ୍ଡୀ, ମା ରାମଚଣ୍ଡୀ। ଏଠି ଗୋଟେ ଦୂରରୁ ରଥ ଥିବାର ଦେଖାଯାଉଛି। ହଁ, ଇଏ ହେଉଛି ଯଜ୍ଞ ମଣ୍ଡପ। ବାପରେ, କେତେ ବଡ଼ ବଡ଼ ମାଛ ମାନେ!
ହେ, ଆସିଲାନି ଆଉ।
ନେକ୍ସଟ ଚେନ୍ନାଇରେ ଆଉ ଗୋଟେ ଜାଗା। Thanks for watching. Like, share and subscribe my channel. Thank you.